आज ही डाउनलोड करें और अपने पसंदीदा शोज का आनंद लें।
ମୋର ଗୋଟେ ରିକ୍ୱେଷ୍ଟ ସାର୍, ଏବେ ଆପଣଙ୍କୁ ମୋ ଭାଇକୁ ଇଣ୍ଡଷ୍ଟ୍ରି ରିଲଞ୍ଚ କରିବାକୁ ପଡ଼ିବ।
ସରି ଭାଗ୍ୟ, ଏଥର କିନ୍ତୁ ମୁଁ ତୁମକୁ ପୁଣି ଥରେ ସୁପରଷ୍ଟାର କରିବାର ରିସ୍କ ନେଇପାରିବିନି।
ମୋର ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି।
ତୁ ମତେ ବୁଢୀ କରିଦବୁ ନା କଣ? ତୁ ବିନା ଭାଗ୍ୟ। ଭାଉଜ, ଦେଖିବ ଆଜି ଭାଗ୍ୟ ଫେରିଲା ବେଳକୁ ହାତରେ ଗୋଟେ ନୂଆ ଫିଲ୍ମର ସ୍କ୍ରିପ୍ଟ ଧରିକି ଫେରିବ।
ଖାଲି ସେତିକି ନୁହେଁ ମୋହିନୀ, ଆର ସପ୍ତାହରେ ତୁ ଦେଖିବୁ ସେଇ ଫିଲ୍ମର ସୁଟିଂ ବି ଆରମ୍ଭ ହବ।
ତାମାନେ ଭାଇଙ୍କର ଏବେ ସହରର ସବୁ କୋଣରେ ପୋଷ୍ଟର ଲାଗିବ ନାହିଁ?
ଆଉ ତାପରେ ଦେଖିବ ସମସ୍ତେ କହିବେ ଯେ ତାଙ୍କ ସୁପରଷ୍ଟାର ଭାଗ୍ୟ ତାଙ୍କ ପାଖକୁ ପୁଣି ଫେରି ଆସିଛି।
ହେ ଭଗବାନ, ତମେ ଭାଗ୍ୟଙ୍କ ଉପରେ ସବୁବେଳେ ଏମିତି ତମ ଆଶୀର୍ବାଦ ରଖିଥାଅ।
ଭଗବାନଙ୍କ କୃପାରୁ ତମେ ଯାହା ବି କହୁଛ ସେସବୁ ସତ ହେଇଯାଉ।
ଭାଇ, ଜଲ୍ଦି ଚାଲ, ନହେଲେ ଲେଟ୍ ହେଇଯିବ।
ହଁ, ଚାଲ।
ଆରେ, କେବଳ ତମେ ଦି ଜଣ ଯିବ? ରେଖା ବି ତମ ସହିତ ଯିବ। ଭାଗ୍ୟ ତାର ଏ ନୂଆ ଚେହେରା ସହିତ ଗୋଟେ ନୂଆ କାମ କରିବାକୁ ଯାଉଛି। ତାର ଏମିତି ଗୋଟେ ସମୟରେ ରେଖା ତା ପାଖରେ ରହିବନି, ଏଇଟା କ'ଣ ହେଇପାରିବ?
ରେଖା, ଯାଅ, ତମେ ଜଲ୍ଦି ରେଡି ହେଇକି ଆସ, ତାପରେ ଆମେ ସାଙ୍ଗେ ସାଙ୍ଗେ ବାହାରିବା।
ମୁଁ ରେଡି ଅଛି, ଖାଲି ପର୍ସଟା ନେଇକି ଆସୁଛି।
ଯା।
Thank you ମା।
ଭାଗ୍ୟ, କ'ଣ ହେଲା? ତମେ ଟେନସନରେ ଥିଲା ଭଳି ଲାଗୁଛ।
ରେଖା, ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ପ୍ରମୁଖ ସାର୍ଙ୍କ ପାଖକୁ ଯାଇଥିଲି, ସେତେବେଳେ ସେ ମୋତେ ଚିହ୍ନି ପାରୁନଥିଲେ। ଯେତେବେଳେ ମୁଁ କହିଲି ଯେ ମୁଁ ସୁପରଷ୍ଟାର ଭାଗ୍ୟ ବୋଲି, ସେତେବେଳେ ସେ ସମସ୍ତଙ୍କୁ ଡାକିକି ସମସ୍ତଙ୍କ ସାମ୍ନାରେ ହସିକି ମୋର ମଜାକ ଉଡ଼େଇଥିଲେ। ଆଜି ଯଦି ପୁଣି ସେମିତି କିଛି ହବ ତାହେଲେ?
ନାଇଁ ଭାଇ, ଆଜି ସେମିତି କିଛି ବି ଘଟିବନି। ସେଦିନ ଯାହା କିଛି ବି ଘଟିଥିଲା ସବୁ ମୋ ଭୁଲ ପାଇଁ ଘଟିଥିଲା, କାହିଁକିନା ମୁଁ ତୋତେ ଚିହ୍ନି ପାରୁନଥିଲି। ସେଥିପାଇଁ ସେମାନଙ୍କୁ କହିଥିଲି କି ତୋ ପ୍ରତି ସତର୍କ ରହିବା ପାଇଁ। ଆଉ ଯାହା ଭୁଲ ମୁଁ କରିଥିଲି ସେସବୁ ଭୁଲକୁ ଆଜି ମୁଁ ସୁଧାରି ଦେବି। ମୁଁ ତୋତେ କଥା ଦଉଛି, ତୁ ହରେଇଥିବା ସମ୍ମାନ ତୁ ଆଜି ନିଶ୍ଚୟ ଫେରି ପାଇବୁ।
ମୋ ସହିତ ବେଳେବେଳେ ଏମିତି କଥା ହଉଥିଲ ଯେମିତି ମତେ ଲାଗୁଥିଲା।
ମୁଁ ବି ଆଦର୍ଶକୁ କେତେ ଭୁଲ ବୁଝୁଥିଲି, କିନ୍ତୁ ସିଏ ତାଙ୍କ ଭାଇଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ପାଇଁ କିଛି ବି କରିପାରିବେ।
Hello sir.
Hello, ନମସ୍କାର।
ସାର୍, ମୋ ୱାଇଫ୍ ରେଖା।
ନମସ୍କାର ସାର୍।
ମୁଁ ତାଙ୍କୁ ଆଗରୁ ଜାଣେ। Please sit down.
ମା, ମୁଁ ନା କିଛି ସମୟ ପାଇଁ ଟିକେ ବାହାରକୁ ଯାଉଛି।
ଦିନ ଦ୍ୱିପହରେ ଲଞ୍ଚ ନ ଖାଇ ତୁ କୁଆଡ଼େ ଯାଉଛୁ?
ମା, ମୁଁ ମୋ ସାଙ୍ଗମାନଙ୍କ ସହିତ ଫିଲ୍ମ ଦେଖିବା ପାଇଁ ଯାଉଛି।
ସାଙ୍ଗମାନଙ୍କ ସହିତ ଫିଲ୍ମ ଦେଖିବାକୁ ଯାଉଛୁ, ସେ ପୁଣି ଶାଢ଼ୀ ପିନ୍ଧିକି?
ଆଚ୍ଛା ଶୁଭ୍ରା, ତମେ ତମ ସାଙ୍ଗମାନଙ୍କ ସହିତ ମୁଭି ଦେଖି ଯାଉଛ ନା କୋଉ ସ୍ପେଶାଲ ଲୋକଙ୍କ ସହିତ ମୁଭି ଦେଖି ଯାଉଛ?
ଭାଉଜ, ତମେ ଏସବୁ କ'ଣ କହୁଛ? ମୋର ସେମିତି କେହି ବି ସ୍ପେଶାଲ ଲୋକ ନାହାନ୍ତି। ମୁଁ ସତରେ ମୋ ସାଙ୍ଗମାନଙ୍କ ସହିତ ହିଁ ଯାଉଛି। ଆଚ୍ଛା ହଉ, ମୋର ଡେରି ହେଲାଣି, ମୁଁ ଏବେ ଆସୁଛି। ଟାଟା ଟାଟା ଟାଟା।
ଭାଉଜ, ମତେ ଲାଗୁଛି ଏବେ ଶୁଭ୍ରାର ବାହାଘର ବିଷୟରେ ଭାବିବା କଥା। ପିଲାଟାର ବୟସ ବି ହେଇଗଲାଣି।
ତମେ ଠିକ କହୁଛ ମୋହିନୀ। ମୁଁ ବି ଆଗରୁ ଅନେକ ଥର ତାର ବାହାଘର ବିଷୟରେ ଚିନ୍ତା କରୁଥିଲି, କିନ୍ତୁ ଏ କିଛି ଦିନ ହବ ଆମ ଘରେ ଯାହା ସବୁ ଚାଲିଥିଲା ତା ଭିତରେ ମୁଁ ଏ ବିଷୟରେ ଆଉ କାହା ସହିତ କଥା ହେଇପାରୁନଥିଲି। କିନ୍ତୁ ଆଜି ଭାଗ୍ୟ ଆଉ ଆଦର୍ଶ ଫେରି ଆସନ୍ତୁ, ମୁଁ ତାଙ୍କ ସହିତ ଶୁଭ୍ରାର ବାହାଘର ବିଷୟରେ ନିଶ୍ଚୟ କଥା ହେବି।
ଭଲ ହବ।
ସତରେ ଭାଗ୍ୟ, ତମ ଚେହେରା ଏତେ ବଦଳି ଯାଇଛି ବୋଲି ମୁଁ ଏବେ ବି ବିଶ୍ୱାସ କରିପାରୁନି। ଆଦର୍ଶ ତମ ସହିତ ନ ଆସିଥିଲେ ମୁଁ ତମକୁ କେବେ ବି ଚିହ୍ନି ପାରିନଥାନ୍ତି।
ସାର୍, ସତ କହିବାକୁ ଗଲେ ବେଳେବେଳେ ମୁଁ ନିଜକୁ ହିଁ ମୋ ଆଇନାରେ ଦେଖିକି ଆଶ୍ଚର୍ଯ୍ୟ ହେଉଛି। ମତେ ଏମିତି ଲାଗୁଛି ଯେମିତି ମୋ ଆଖି ସାମ୍ନାରେ ମୁଁ ଆଉ ଗୋଟେ କୋଉ ମଣିଷକୁ ଦେଖୁଛି।
ଠିକ୍ ଅଛି ସାର୍, ଏବେ ଆମେ ସେ ଟପିକ୍ ଉପରକୁ ଆସିବା ଯେଉଁ ଟପିକ୍ ପାଇଁ ଆମେମାନେ ଆସିଛୁ ଆପଣଙ୍କ ପାଖକୁ। ମୋର ଗୋଟେ ରିକ୍ୱେଷ୍ଟ ସାର୍, ଏବେ ଆପଣଙ୍କୁ ମୋ ଭାଇକୁ ଇଣ୍ଡଷ୍ଟ୍ରି ରିଲଞ୍ଚ କରିବାକୁ ପଡ଼ିବ।
ସରି ଭାଗ୍ୟ, ଏଥର କିନ୍ତୁ ମୁଁ ତୁମକୁ ପୁଣି ଥରେ ସୁପରଷ୍ଟାର କରିବାର ରିସ୍କ ନେଇପାରିବିନି।